ଯେତେକ ଡେଙ୍ଗା ରସିକିଆ ମାଗୁର ମିଶୁଆ ବାର ଟୋକି ପାଖେ ମନ। ଗେଡ଼ା କଥା କଣ କହିବି ଆଜ୍ଞା, ଲୁଟୁଛନ୍ତି ଯୌବନ। ବାଙ୍ଗରା ଟାଙ୍ଗରା ଯେତେକ ବାନ୍ତରା ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି, କାଳିଆ ଟୋକା ମାନେ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି। ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର, ଆଉ ପତଳା ଟୋକା ତା ଅପପୁଷ୍ଟ ରୋଗୀ କାମ କରୁନି ତାକୁ ଏକ୍ସିଲେଟର।
ଆଚ୍ଛା, ମୋ ଏକ୍ସିଲେଟର କାମ କରୁନି ବୋଲି ତମେ ଜାଣିଲ କେମିତି?
ହେଇଛ ଦୁର୍ବଳ। ଦୋଷ କିନ୍ତୁ ପ୍ରବଳ।
ମାନେ ଏତେ କଥା ମୋ ବିଷୟରେ ଜାଣିଛ? ଆଚ୍ଛା ଭାଇ, ମୋର କହିବାର କଥା, ମ୍ୟାଡାମ ଯୋଉ ମୋ ପୁଅମାନଙ୍କ ବିଷୟରେ ଏତେ ସବୁ କଥା କହିଗଲେ, ତ ମ୍ୟାଡାମଙ୍କ କଥା ଶୁଣି ଆପଣମାନଙ୍କ ରକ୍ତ ଟିକେ ଗରମ ହଉନି? ହଉଛି ତ? ତ ମ୍ୟାଡାମଙ୍କ କଥାରେ ଆମେ ବି ଗୋଟେ ଗୋଟେ କରି ଜବାବ ଦେବା, ଦବା କି ନାହିଁ? ତମ କହିବାର କଥା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ ଆଜ୍ଞା, ଏ ଝିଅ ଜାତିକୁ ଚାରି ଭାଗରେ ବ୍ୟକ୍ତ କରାଯାଇଛି। ଏ କଥା ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ଅଛପା ନଥିବ। ତମ କହିବା ଅନୁସାରେ ଏ ଝିଅ ଜାତିକୁ ଆଜ୍ଞା ଆଠ ଭାଗରେ ବ୍ୟକ୍ତ କରାଯାଇଛି।
ଆଠ ଭାଗରେ?
ହଁ।
କଣ?
ପତଳି, ମୋଟି, ଡେଙ୍ଗି, ଗେଡି, ଗୋରି, କାଳି, ସାବଣୀ, ଛାବେଳି।
ଛାବିଳି କଣ?
ବୁଝିପାରିଲନି?
ନା।
ତମର ଗାଡି ଭଡା ନାହିଁ।
ତମେ ଭଡା ଦବ?
ଦେବି।
ମୁଁ ନେଇକି
ନିଶ୍ଚୟ ଦେବି, ନେଇକି ଯିବ। ତ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆମ ପୁରୁଷର ଦମ ବଢିବା ପାଇଁ ଗୋଟେ ଜୋରଦାର କରତାଳି ହଉ। ତ ଆରମ୍ଭ କରିବା ପତଳିରୁ। ଆଜ୍ଞା, ପତଳି ଝିଅ ଯେତେ ବତା ଫାଳିଆ, ରକ୍ତ ଶୋଷିବେ ଜୋକ ଭଳିଆ। ଆଜ୍ଞା, ମୋଟି ଝିଅ ଯେତେ ଚିକେନ ଝୋଳ, ଟୋକାଙ୍କ ପକେଟ କରନ୍ତି ଖୋଳ। ଡେଙ୍ଗି ଝିଅ ଯେତେ ବାଉଁଶ ଗଛ, କଥା କଥାରେ କୁହନ୍ତି ମିଛ। ଗେଡି ଝିଅ ଯେତେ ସାରୁ ପରିବା, ଭାରି କଷ୍ଟ ତାଙ୍କୁ ଧରିବା। ଆଜ୍ଞା, ଯେତେ ଗୋରି ସେତେ ତାଙ୍କ ଷ୍ଟୋରି, ସେମାନେ ଦେଖାନ୍ତି ଥାନା ଫାଣ୍ଡି। ଏ କାଳି ଝିଅକୁ ବିଶ୍ୱାସ କରନି, ସେମାନେ ଗୋଟେ ଗୋଟେ ଉଗ୍ର ଚଣ୍ଡୀ। ଆଜ୍ଞା, ସାବଣୀ ଝିଅଙ୍କର ମୁହଁ ଟାଣ, କଥା କଥାରେ ଖାଆନ୍ତି ରାଣ। ଲାଷ୍ଟ କଣ ରହିଲା?
ଛାବିଳି।
ଇଣ୍ଟରେଷ୍ଟିଂ କଥା, ଧ୍ୟାନ ଦେଇ ଶୁଣୁଥିବ ଆଜ୍ଞା। ଛାବେଳି ଝିଅଙ୍କର ବହୁତ ଲୀଳା, ତାକୁ ପ୍ରେମ କଲେ ଭାଇ ନବ ଲମ୍ବା ଲମ୍ବା କିଳା। ତମେ କହିବା କଥା ଭାଇ, ଏମିତି ଝିଅକୁ ଜମା ବିଶ୍ୱାସ କରିବେନି। କାହିଁକି ନା ସବୁ ଝିଅ ହେଲେ ଗୋଡ଼ି ବିଛୁଆତି, କାହାକୁ କହିବ ଭଲ? ସବୁ ଝିଅ ହେଲେ ଗୋଡ଼ି ବିଛୁଆତି, କାହାକୁ କହିବ ଭଲ? ଯାହାକୁ ଭାବିବ ତୁଳସୀ ପତର, ଗୋଡ଼ର ମୁଣ୍ଡ ଯା ଭାଇ କୁଣ୍ଡେଇ କୁଣ୍ଡେଇ ମଲ।
ଯେତେ ଯାହା ହେଲେ ବି ଆମେ ନାରୀ।
ନାରୀ।
ହଁ, ଆମେ ଯାହା କରିପାରିବୁ ତମେ କରିପାରିବ ନାହିଁ।
ଆମେ ଯୋଉଟା କରିପାରିବୁ ତମେ ସେଇଟା କରିପାରିବ କି?
ସବୁ ପରେ ବି ଆମେ ନାରୀ।
ତମେ ନୁହଁ କାହାରି। ତ ଚଲେ ଜନାବ ତୁମ।